And this is an organic stuff, and sir can tell more about it. We are very grateful to you, sir, that ଆପଣ ଆଜି ଆସିକରି ଏଟା ଉଦ୍ଘାଟନ କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାରୁ ହାଇ ଭ୍ୟାଲ୍ୟୁ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ଏକ୍ସପୋର୍ଟକୁ ଆହୁରି ବଢ଼େଇବୁ। ବିଗତ ଦିନରେ କଲିକତା ହେଇକି ଯାଉଥିଲା, ଏବେ ଭୁବନେଶ୍ୱର ଏୟାରପୋର୍ଟ ହେଇକି ଯିବ।
2021-22ରେ କରୋନା ଯେଉଁ ସମୟରେ ହେଲା, ସେ ସମୟରେ
ସାର୍, ଟିକେ ପଛକୁ ଆଣନ୍ତୁ କ୍ୟାମେରାଟା, ଟିକେ ପଛକୁ ଆଣନ୍ତୁ।
ଚାଷୀ ପାଲଟିବା। ପୁଣି ଚାଷ ଆଗରୁ କରୁଥିଲି, ବଟ୍ ରାଜନୀତି ଆରମ୍ଭ କରିଲା ପରେ ଆଉ ଚାଷ ବନ୍ଦ ହେଇଯାଇଥିଲା।
ଆରେ, ବୁମ୍ ଲଗେଇଦଉନ। ଅନେଇ ଧରନି ଭାଇ।
କରୋନା ଯେବେ ହେଲା, ନିଜକୁ ଅକ୍ୟୁପାଏ କରିବା ପାଇଁ ମୁଁ ଡ୍ରାଗନ ଚାଷର ଉପରେ ଇଣ୍ଟରନେଟରେ ରିସର୍ଚ୍ଚ କରିଲା ପରେ ନିଷ୍ପତ୍ତି ନେଲି, ଯେହେତୁ ଆମ ଅଞ୍ଚଳରେ ପାଣିର ଅଭାବ ଥାଏ ଆଉ ୟା ଗୋଟେ କ୍ୟାକ୍ଟାଇ ପ୍ଲାଣ୍ଟଟା, କ୍ୟାକ୍ଟାଇ ପ୍ଲାଣ୍ଟକୁ ଅଧିକ ପାଣି ଦରକାର ପଡ଼େ ନାହିଁ ବୋଲିକରି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ୟାକୁ ମୁଁ ହାରାହାରି 19,800 ପ୍ଲାଣ୍ଟସ୍ ଆଣିଲି।
ବାମ୍ପଟ ପେଲୁଛ କାହିଁକି ସବୁ? ହଁ, ପେଲିଦେବି ସବୁ ଯାକ, ସବୁ ବନ୍ଦ ହେଇଯିବ।
ସେ 19,800 ପ୍ଲାଣ୍ଟସ୍ କରିକରି ଚକ୍ରି ଆଉ ତାର ପିଲର କରିକରି ତାକୁ ଲଗା ହେଇଥିଲା। ମୋତେ ଯାହା ମୁଁ ଷ୍ଟଡି କରିଥିଲି ଗୁଗଲ ମାଧ୍ୟମରେ, ସେଥିରେ ମୋତେ ସେଥିରୁ ଜଣାପଡ଼ିଥିଲା କି 3 ବର୍ଷ ପରେ ଯାଇକରି ଫଳିବ। ବଟ୍ ଅକ୍ଷୟ ତୃତୀୟାରେ 2021ରେ ପ୍ଲାଣ୍ଟେସନଟା ଆରମ୍ଭ କରିଥିଲି। 2022ରେ ମେ ମାସରେ ଅକ୍ଷୟ ତୃତୀୟା ଠିକ୍ ପରେ ପରେ ମୋର ଫଳ ଆସିବା ଆରମ୍ଭ ହେଲା। ଫର୍ଷ୍ଟ ଇୟର ଏତେ ବେଶୀ ପାଇନଥିଲି, ବଟ୍ ଗତ ବର୍ଷ ହାରାହାରି 40 ଟନ୍ ମାଲ ମୁଁ ପାଇଛି। ମୋ ଲିଟଲ ଯଦି ଦେଖିବେ, 7 ଏକଡ଼ ପ୍ୟାଚ୍ରେ ଗ୍ୟାପ୍ ଛାଡ଼ିବାକୁ ପଡ଼େ, ସେ ଭିତରେ ଯାହା ଛଡ଼ାଛଡ଼ି କରିକରି ହାରାହାରି 5.5 ଏକରରେ ପ୍ଲାଣ୍ଟେସନ୍ କରାହେଇଛି। ସେ ପ୍ଲାଣ୍ଟେସନରୁ ଗତ ବର୍ଷ ମୁଁ ଯେମିତି କହିଲି 40 ଟନ୍ ମାଲ ପାଇଲି। ଲୋକାଲି ସବୁ ବିକ୍ରି ହେଉଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ସର୍ଟିଫିକେସନ୍ ପାଇଁ ଆପ୍ଲାଏ କରିଥିଲୁ, କାହିଁକି Dubai and other South East Asian କଣ୍ଟ୍ରିଜରେ ୟାର ହାଇ ଭ୍ୟାଲ୍ୟୁ ଡିମାଣ୍ଡ ରହୁଛି, ଯେହେତୁ this is good for cancer patients, good for diabetic patients and it helps remove constipation. ଏଇ ତିନିଟି ତାର ମେଡିସିନାଲ ଭ୍ୟାଲ୍ୟୁ ରହିବା କାରଣରୁ I decided to continue with this. ଆଉ I am grateful to APEDA and the Horticulture Department, ଆମର ସଚିବ ଅରବିନ୍ଦ ପାଢ଼ୀ ଆଣ୍ଡ ପେଲିଡିୟମର ସମସ୍ତ ସଦସ୍ୟମାନେ, ଯେଉଁମାନେ ଏଇଟାକୁ ବର୍ତ୍ତମାନ ଦୁବାଇକୁ ଏ ଯେଉଁ ବେଲି କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଆଗ୍ରି ପ୍ରଡକ୍ଟସକୁ ନେଇକରି ଗୋଟେ ବିଭାଗର ନିଷ୍ପତ୍ତି ହେଇଥିଲା, ସେଥିରେ ଆଜି ଏଇଟା ଡ୍ରାଗନଟା ଯାଉଛି।